ଅଚିହ୍ନା ଯୁବକର ମୃତଦେହ ନଦୀରେ ଭାସୁଛି। ନିଆଳି ଥାନା ସଡ଼ାନ୍ସ ପଞ୍ଚାୟତ ପାଟେଳି ପାରିମାଳ ଦେବୀ ନଦୀରେ ଅଚିହ୍ନା ଯୁବକର ମୃତଦେହ ଉଦ୍ଧାର ହୋଇଛି। ଯୁବକଟିର ବାମ ହାତରେ ଘଣ୍ଟା ପିନ୍ଧିଛନ୍ତି। ବୟସ ପାଖାପାଖି 40 ବର୍ଷ ହେବ। ଧଳା ଗଞ୍ଜି ସହିତ ବ୍ଲୁ କଲର ପ୍ୟାଣ୍ଟ ପିନ୍ଧିଛନ୍ତି। ଶବଟି 2ରୁ 3 ଦିନ ହେବ କେଉଁଆଡୁ ଭାସି ଆସିଛି। ଖବର ପାଇ ନାଉଗାଁର ଦମକଳ ପହଞ୍ଚି ଶବକୁ ଉଦ୍ଧାର କରି ନଦୀକୁ ଆସିଛି। ନିଆଳି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ସ୍ଥାନୀୟ ଲୋକେ ଶବ ଦେଖିବାକୁ ନାହିଁ ନଥିବା ଭିଡ଼ ଜମିଥିବା ଦେଖିବାକୁ ମିଳୁଛି।
ଟିକେ ପରିଚୟ ଦେଲେ।
ମୁଁ ରାଜକିଶୋର ବେହୁରା, ଘର ତିହୁଡ଼ି।
କଣ ଆଜି ଦେଖୁଛନ୍ତି? କୋଉ ନଦୀରେ କିଏ ଆଜି ଭାସୁଛି, କୋଉଠି ଗୋଟେ?
ଦେବୀ ନଈରେ, ଦେବୀ ନଦୀର ପାଟେଳି ଗାଁ, ପାଟେଳିର ବଣପୁର ପାଖରେ ଗୋଟେ ଗୁରୁଜ ପାଖରେ 50, 45ରୁ 55 ବର୍ଷ ବୟସ ଭିତରେ ଜଣେ ବ୍ୟକ୍ତି ଭାସୁଛନ୍ତି। ଭାସିକିରି ଆସି ନାଗିଛନ୍ତି।
ଆଉ କିଏ ଉଦ୍ଧାର କଲା?
ଅଗ୍ନିଶମ ବାହିନୀ ଆସି ତାଙ୍କୁ ଉଦ୍ଧାର କରିଛନ୍ତି।
ତାପରେ ନିଆଳି ପୁଲିସ ପହଞ୍ଚିଛି?
ନିଆଳି ପୁଲିସ ଆସି ପହଞ୍ଚିକି ଏଠାରେ ଉପସ୍ଥିତ ଅଛନ୍ତି। ଆଉ
ଯେ ଆପଣ ଚିହ୍ନି ପାରୁଛନ୍ତି ଏ ଯୁବକ ଏପଟ ଲୋକ ନୁହଁ?
ସେ ଯୁବକ ଜଣକ ଆମ ଏପଟ ଲୋକ ନୁହଁ। ଆଉ ସେ ଭାସି ଆସିଛନ୍ତି।
ସେ ଭାସି ଆସିଛନ୍ତି? ତ ଭାବୁଛନ୍ତି କଣ, କେତେ ଦିନର ସେ ହବ ମରିଲେଣି?
2-3 ଦିନର ଶବ ହବ।
ହବ।
ହୁଁ।
Bureau report, live live Odia.